ତମେ ଆମେ ଏଇ ଯେଉଁ କଥା ଆମ ଭିତରେ ଚାଲିଛି, ତମେ ଭଲ ଆମେ ଭଲ, ତମେ ଭଲ ନୁହେଁ, ତମେ ଭଲ ସିଏ କହୁଛନ୍ତି ଆମେ ଭଲ, ତମେ ଭଲ ନୁହେଁ। ଏଇ ଯେଉଁ କଥାବାର୍ତ୍ତା ସବୁ ଆଜିର ସଂଘାଶ୍ରିତ ଲୋକମାନେ ଏହାକୁ ବେଶୀ କହୁଛନ୍ତି। ଯେଉଁମାନେ ଗୋଟିଏ ଗୁରୁଙ୍କର ଶିଷ୍ୟ କି ଶିଷ୍ୟା, ସେଇମାନେ ହିଁ ଇଏ ତମେ ଆମେ କଥାଟାକୁ ବେଶୀ କହୁଛନ୍ତି। ଆମେ ଅମୁକ ସମ୍ପ୍ରଦାୟର, ସେ ଅମୁକ ବାବାଙ୍କର, ଅମୁକ ଗୁରୁଙ୍କର, ଏଇ ଯେଉଁ କଥା ଗୁଡ଼ାକ ସବୁ ଆଜିକାଲି ବେଶୀ ଚାଲିଛି। ଆଗରୁ ଯଦିଓ ଥିଲା, ସେ ଚାରୋଟି କି ପାଞ୍ଚଟି କି ଛଅଟି ଭିତରେ ସୀମିତ ଥିଲା। ବର୍ତ୍ତମାନ ଶହ ଶହ ଠାକୁର ନିଗମାନନ୍ଦ ସିଏ ଆବିର୍ଭାବ ହେଲେ, ତାଙ୍କର ସେ ସାଧନ ଭଜନ କଲେ। ନିର୍ବିକଳ୍ପ ସମାଧି ହୁଅନ୍ତୁ ନ ହୁଅନ୍ତୁ, ସେଥିରୁ ଆମକୁ କ'ଣ ମିଳିବ? ଠାକୁର ନିଗମାନନ୍ଦଙ୍କୁ ଆମେ ଭଲ ପାଇଲୁ, ଆନନ୍ଦ ହେଲା। କିନ୍ତୁ ତାଙ୍କ ଭକ୍ତମାନେ କହିଲେ, ତାଙ୍କୁ ଯିଏ ଆଶ୍ରା କରିବ ସିଏ ଆଉ କୌଣସି ଦେବାଦେବୀ ମନ୍ଦିରକୁ ଯିବ ନାହିଁ, କୌଣସି ଉପାସନା କରିବ ନାହିଁ। ଯିଏ ଠାକୁର ନିଗମାନନ୍ଦଙ୍କର ଶିଷ୍ୟ ହେବେ, ସିଏ ମାନେ ତିନୋଟି ଜନ୍ମରେ ତାଙ୍କୁ ସେ ମୁକ୍ତି ଦେବେ। ଏଇ ଯେଉଁ କଥାଟା ତାଙ୍କ ମୁଣ୍ଡରେ ପଶିଗଲା, ତାହେଲେ ଆମେ ଯଦି କୁଆଡ଼କୁ ଯିବୁ ତାହେଲେ ଆମ ତିନି ଜନ୍ମଟା କମିଯିବ। ଆରେ ବାବୁ, ଖାଲି ବାବୁ କହୁନି, ବାବୁଆଣୀମାନଙ୍କୁ ବି କହୁଛି, ବାବୁ ବାବୁଆଣୀ ମାନେ ଗୋଟେ ଜନ୍ମ ଆଗେ ଭଲରେ ଯାଉ। ଠାକୁର ନିଗମାନନ୍ଦ ପ୍ରଥମେ ସଚ୍ଚିଦାନନ୍ଦଙ୍କୁ ଗୁରୁ କରିଥିଲେ। ସିଏ ପୁଣି ସଚ୍ଚିଦାନନ୍ଦଙ୍କୁ କାହିଁ ଛାଡ଼ିଲେ? ତାଙ୍କୁ ବି ସେ ଠାକୁର ବୋଲି ଡାକୁଥିଲେ ସଚ୍ଚିଦାନନ୍ଦଙ୍କୁ। ବେଲମାତାଙ୍କୁ ଗୁରୁ କଲେ, ପ୍ରେମୀ ଗୁରୁ କଲେ, ବାମାକ୍ଷେପାଙ୍କୁ ଗୁରୁ କଲେ, ତନ୍ତ୍ର ଗୁରୁ କଲେ। ଆଚ୍ଛା, ଏଇଠି ସୁମେରୁ ଏଇଠି ବଳିଆ ପଚାରୁଛି, ସେ ତ ନିଜେ ଚାରି ଚାରୋଟି ଗୁରୁଙ୍କର ସଂସ୍ପର୍ଶରେ ଆସିଲେ, ତେଣୁ ସିଏ କ'ଣ କହିଲେ ତମେ କ'ଣ ବୁଝିଲ? ତିନୋଟି ଜନ୍ମ କୋଉଠୁ ଆସିଲା? କୋଉ ଠାକୁରଙ୍କର ଶିଷ୍ୟ ପର ଜନ୍ମରେ କୋଉଠି ଜନ୍ମ ହେବେ କହିପାରିବେ କି? ସେ କଥା ତ କହିପାରିବେନି। ଆମେ ତିନି ଜନ୍ମ ମୁକ୍ତି ପାଇଯିବୁ, ଗଲା। ତିନୋଟି ଜନ୍ମ କ'ଣ? ତମେ ବର୍ତ୍ତମାନ ଯେଉଁ ଜନ୍ମରେ ଅଛ, ଇଏ ଗୋଟିଏ ଜନ୍ମ। ଗୁରୁଙ୍କ ପଦାଶ୍ରିତ ହେଲ, ଇଏ ଗୋଟିଏ ଜନ୍ମ। ସାଧନ ଭଜନ କଲ, ଇଏ ଗୋଟିଏ ଜନ୍ମ। ଏ କଥାକୁ ନ ବୁଝିକିରି ଆମେ ତିନି ଜନ୍ମରେ ମୁକ୍ତି ହେଇଯିବୁ। ଆମେ ଗୋଟିଏ ଠାକୁରଙ୍କର ସମ୍ମିଳନୀକୁ ବଳିଆକୁ ଡାକିଥିଲେ, ମୁଁ ଯାଇନଥାନ୍ତି, କାରଣ ସେମାନେ ସମ୍ମିଳନ କରିଥିଲେ, ମୋତେ ଡାକିଥିଲେ, କିନ୍ତୁ ଆଉ ଡାକିଲେନି। ଏଇଟା ମାନେ ଅତି ଅପମାନିତ ଭଳିଆ ଲାଗିଲା। ଏ ଛାଡ଼, ଗଲି। ମୁଁ ଗୋଟେ ନିଗମାନନ୍ଦଙ୍କର ମାନେ ଭଜନଟିଏ ଲେଖିକି ନେଇଥିଲି। ଯେତେବେଳେ ମୁଁ ବସିଲେ ଉଠିବାକୁ ଟିକେ କଷ୍ଟ ହେଉଛି, ବୋଲେ ମୁଁ ଠିଆ ହେବି, ଆପଣଙ୍କୁ ଭଜନଟି ଗାଇବି। ସିଏ କହିଲେ, ଆମ ଭଜନ ଗାଇବେ ତ? ଚୁପଚାପ କଥା ହେଲେ। ଆମ ଭଜନ କ'ଣ ଜଗନ୍ନାଥଙ୍କ ଭଜନ ଠାକୁରଙ୍କର ନୁହେଁ? ଯଦି ଠାକୁରଙ୍କର ନୁହେଁ, ଠାକୁର କାହିଁକି ଜଗନ୍ନାଥ ଧାମକୁ ଆସିଥିଲେ? ସ୍ୱର୍ଗଦ୍ୱାରରେ କାହିଁକି ରହିଥିଲେ?
ତେଣୁ ଏଇଭଳିଆ କଥା ସବୁ ଶୁଣିକିରି ଆମର ଠାକୁରଙ୍କ ପ୍ରତି ଶ୍ରଦ୍ଧା କମୁନେଇ, ଏଇ ଯେଉଁ ସଂଘାଶ୍ରିତ ବ୍ୟକ୍ତିମାନଙ୍କ ପ୍ରତି ଶ୍ରଦ୍ଧା ଆପେ ଆପେ କମିଯାଉଛି। କିନ୍ତୁ ସିଏ ମୋର ଦୀକ୍ଷା ଗୁରୁ, ହୃଦୟ ସିଂହାସନର ଠାକୁର ସେ, କିନ୍ତୁ ଏମାନଙ୍କର କଥା ସ୍ୱତନ୍ତ୍ର। ସେଇଭଳି ଭାବରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଯିଏ ଗୁରୁ କଲେ, ସିଏ ତାଙ୍କର କହିବେ ଇଏ ହେଉଛନ୍ତି ଏକମାତ୍ର ଗୁରୁ, ଆଉ ବର୍ତ୍ତମାନ ନିକଟରେ କେହି ଆସିବାର ନାହିଁ କି ଆସିନଥିଲେ। ଏଇ କୃଷ୍ଣ, ଏଇ ରାମ, ଏଇ କଥା, ଏଇ ପୁରୁଷୋତ୍ତମ। ଯଦି କେହି କୁଆଡ଼େ ଆସୁନଥିଲେ, ଠାକୁର ଅନୁକୂଳ ଚନ୍ଦ୍ର ପୁରୀ ଶ୍ରୀକ୍ଷେତ୍ରକୁ କାହିଁ ଆସିଥିଲେ? ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ମନ୍ଦିରକୁ ଶ୍ରୀମନ୍ଦିର କାହିଁକି କହିଲେ? ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ପ୍ରସାଦ ଖଳାକୁ ଆନନ୍ଦ ବଜାର କାହିଁକି କହିଲେ? ତମେ ବୁଝିବା ହେଉଛି ଭ୍ରମ। ତାଙ୍କ ବହି ପଢ଼, ସିଏ ପୁରୁଷୋତ୍ତମଙ୍କୁ ପ୍ରଣାମ କର, ଜୟ ଗୁରୁ ବୋଲି କୁହ। କିନ୍ତୁ ଏଇସବୁ ଜିନିଷ, ଏଇ ଯେଉଁ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଇଏ କଥାଟା କ'ଣ ଠାକୁର ଅନୁକୂଳ ଚନ୍ଦ୍ର ପ୍ରଥମେ ସୃଷ୍ଟି କଲେ? ତା ପୂର୍ବରୁ ଚୈତନ୍ୟ କରିଥିଲେ। ଜଣେ ଋତ୍ୱିକ କହିଲେ, ଠାକୁର আমার বলেছন ইয়ে পৃথিবীতে আছে যত দেশ গ্রাম, সর্বত্র প্রচার হবে আমার সত্য নাম। ପୃଥିବୀ କୋଉଠି? ଆମେରିକାରେ କିଏ ପଢ଼ୁଛି ତାଙ୍କୁ ଜାଣିଛି, ରୁଷିଆରେ, ଆରବ କଣ୍ଟ୍ରିରେ, ପାକିସ୍ତାନରେ କାହିଁ? ଭାରତବର୍ଷର ସବୁ ଷ୍ଟେଟରେ ମଧ୍ୟ ନାହିଁ, ଉତ୍ତରପ୍ରଦେଶରେ ନାହିଁ, ଦକ୍ଷିଣ ଭାରତରେ ନାହିଁ। କେଉଁଠି ଗୋଟିଏ ବଙ୍ଗାଳୀମାନେ ମିଶିକିରି କରିଦେଇଛନ୍ତି, ବୋଧଗୟାରେ ଗୋଟିଏ କରିଦେଇଛନ୍ତି। ତାମାନେ କ'ଣ ଏଇ ହେଲା ପୃଥିବୀ? ତେଣୁ ଏସବୁ କଥାରେ ପଶ ନେଇ ପୂର୍ଣ୍ଣ ପୋଥି ପଢ଼, ତାଙ୍କ କୀର୍ତ୍ତନ କର, ସତସଙ୍ଗ କର, ସେତିକି ଯଥେଷ୍ଟ। ତେଣୁ ବାୟା ସେୟା କହିଲେ ଆଉ ତମର ଆମର ଠାକୁର ଅଭିରାମଙ୍କ ଆଶ୍ରମରେ କେବେ ବି କେହି ଅନ୍ୟ ଗୁରୁଙ୍କର ଭଜନ ଗାଆନ୍ତି ନାହିଁ। ଠାକୁର ଅଭିରାମ କ'ଣ ସେୟା କହିଛନ୍ତି? ତେଣୁ ଏସବୁ ଭକ୍ତମାନଙ୍କ ପାଖରେ ଅଲଗା ହେଇଯାଉଛି। ପ୍ରାଚୀ ମଧୁସୂଦନ ଏତେ ପ୍ରେମିକ ଲୋକ ଥିଲେ, ତାଙ୍କ ମୁହଁରୁ ମଧ୍ୟ କେବେ ମୁଁ ଶୁଣିନେଇ ତାଙ୍କ ଶିଷ୍ୟମାନଙ୍କ ମୁହଁରୁ ମଧୁଙ୍କ ବ୍ୟତୀତ ଅନ୍ୟ କାହାରି ଲେଖା ପଢ଼ିବା। ବୈକୁଣ୍ଠଙ୍କର ପିଲାମାନେ ମଧ୍ୟ ପ୍ରାୟ ସେଇ ଗୀତ, ସେ ଗୀତ ପଢ଼ିଲେ ବଳିଆ ଆନନ୍ଦ ହୁଏ। ଆର ଅର୍ଥ ନୁହେଁ ତୁମେ ଆଉ କାହାର ଗାଇବନି। ତେଣୁ ଏଇ ସଂକୀର୍ଣ୍ଣତା ଭିତରେ ଥିବା ପିଲାମାନଙ୍କ ଉଦ୍ଦେଶ୍ୟରେ କହିଲେ, କୁମ୍ଭାର ସାଇର ଚଟୁ ଆମ ଭାଲୁକୁଣି ଚହଟ ଚମ୍ପା ତୁମ ଭାଲୁକୁଣି ପେଟୁ। ଏ କଥା ଆମର ଠିକ, ତମର ଭୁଲ। ହଉ ସଜ୍ଜନ, ବାବା କେମିତି କହିଲେ, ସଂଘ ଗୁଡ଼ିକ ଆମେ ଗଢ଼ିଛେ ଲୋକପ୍ରିୟ ହେବା ପାଇଁ। କେମିତି ସଂଘ କେମିତି ଲୋକପ୍ରିୟ ହେବ? ସେ କହିଲେ, ପରମାର୍ଥ ରାଜ୍ୟରେ ଅଗ୍ରସର ହେବାକୁ ହେଲେ ପଥର ଭଳି ହୁଅ, ଟିଣ ଭଳି ହେଲେ ଚଳିବ ନାହିଁ। ଟିଣ ଟିକିଏ ପବନରେ ଧଡ଼ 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 ହୁଏ, ପଥର କିନ୍ତୁ ହଲଚଲ ହୁଏ ନାହିଁ।
ଖାଲି ପଥର ହେଲେ ଚଳିବ ନାହିଁ, ତୁଠ ପଥର ଭଳି ହୁଅ। ତୁଠ ପଥରରେ ଲୋକ ପରେ ଲୋକ ଆସି, ଲୋକ ପରେ ଲୋକ ଆସି ଗୋଡ଼ ଘଷି ଦେଇ ଯାଉଥିଲେ, ସିଏ କିନ୍ତୁ ପଡ଼ିଥାଏ ଅବଚଳିତ, ଅବିଚଳିତ ଭାବରେ, କିଛି କହେ ନାହିଁ। ଅହଲ୍ୟା ପଥର ହେଇଥିଲେ, ରାମଙ୍କର ପାଦ ପାଇଲେ, ପାଦ ସ୍ପର୍ଶ ପାଇଲେ। ଆମେ ତ ପଥର ହବାନି କି ପତର ବି ହବାନି। କ'ଣ ପାଇଁ ଏତେ ଗୁଡ଼ାକ, ମାନେ କ'ଣ ପାଇଁ ସବୁ ଏତେ ଦମ୍ଭ? ବଳିଆ ଆଜି ପର୍ଯ୍ୟନ୍ତ ଦେଖିଛି ରାଞ୍ଚିରେ ଯୋଗାନନ୍ଦଙ୍କ ଆଶ୍ରମରେ, ଯୋଗଦା ଆଶ୍ରମରେ ଆମେ ଖାଲି ଟିକେ ସେ ପ୍ରଜ୍ଞାନନ୍ଦ ହରିହରାନନ୍ଦ ଗିରି କଥା ଟିକେ କହିଲୁ, ତାଙ୍କ ମୁହଁଟା ଗୋଟାଏ ନାଲ ପଡ଼ିଗଲା ଆଉ ତରାଟିକିରି ଆଖି ଅନେଇଲେ। କ'ଣ କହିଲେ? ସେ କିଏ? ଯୋଗାନନ୍ଦଙ୍କ ପରେ ଆଉ କେହି ଗୁରୁ ନାହାନ୍ତି। ଆମେ ଏକାଥରେ ଚୁପ୍ ଚାଲି ଆସିଲୁ, ଆଉ ସେଠିକି ଗଲୁନି। ଇଏ କି କଥା? ତେଣୁ ଏଇସବୁ କଥା ମହିମା ଅଲେଖ ସ୍ୱାମୀ ବାବାଜୀ ମାନେ ବହୁତ ଭଲ। ଗୋଟେ ବାଡ଼ି ଧରିକି ଆସନ୍ତି। ଦିନେ ଆମ ଘରେ ବସିଲେ, ଆମ ଚଉରାରେ ଯେଉଁ ତୁଳସୀ ଗଛ, ସେ ବାଡ଼ିଟାକୁ ନେଇକି ତୁଳସୀ ଗଛ ଲଗେଇଲେ। ହେଲେ ଏଇ ଗୋଟେ ଅସତୀ, ଏଇ ଅସତୀକି ତେମେ ପୂଜା କରୁଛ। ମୁଁ ସେତେବେଳେ ମୋର ବୟସ 14-15 ବର୍ଷ, ମୋ ଦେହ କ'ଣ ହେଇଗଲା। ମୁଁ କହିଲି ଇଏ ଏତେ ଅଭିମାନ, ତୁଳସୀ ଗୋଟେ ଔଷଧ ଗଛ, ଏ କଥା ଏମାନେ ଭୁଲି ଯାଉଛନ୍ତି। କାଶ ହେଲେ ତୁଳସୀ ରସ ମହୁ ଖାଆନ୍ତି। ତେଣୁ ସଜ୍ଜନ, କାହାକୁ କ'ଣ କହିବ? ସମସ୍ତେ କହୁଛନ୍ତି ଆମ ଭାଲୁକୁଣି ଭଲ, ଆଉ ତମ ଭାଲୁକୁଣି ଖାଲି ମାନେ ପେଟୁ ଭଳିଆ ଖାଉଛି। ତେଣୁ ଦୁନିଆରେ ଯଦି, ଏ ଦୁନିଆରେ ଯଦି କେହି ବଡ଼ ଥା, ବଡ଼ ଏକା କଳା ଠାକୁର। ଦୁନିଆରେ
ଯଦି ବଡ଼ ଥାଏ, ବଡ଼ ଏକା କଳା ଠାକୁର।
କେହି ଦୁନିଆରେ ଯଦି କେହି ଦୁଃଖ ଶୁଣେ, ଦୁନିଆରେ
ଯଦି କେହି ଦୁଃଖ ଶୁଣେ,
ସେହି ଏକା କଳା ପଥର, ସେହି ଏକା
କଳା ପଥର,
ସେହି ଏକା
କଳା ପଥର, ସେହି ଏକା କଳା ପଥର।
ଦୁନିଆରେ ଯଦି କେହି ଦୁଃଖ, ହେ ବାବୁ, କାହାକୁ ଗୁରୁ କରୁଛ କର, ତମେ ଯୋଉ ସ୍କୁଲକୁ ଲାଇକ୍ କଲ ସେଇ ସ୍କୁଲରେ ପାଠ ପଢ଼, ସେଇ ସାର୍ଙ୍କୁ ମାନ। ତାର ଅର୍ଥ ନୁହେଁ ଆରପଟ ଗାଁର ସ୍କୁଲକୁ ପୋଡ଼ିଦିଅ କି ତାଙ୍କ ସାର୍ମାନଙ୍କୁ ବାଡ଼ା ଟେକା ପକା। ତମ ବାପ ମାଆକୁ ତମେ ଭକ୍ତି କର, ତାର ଅର୍ଥ ନୁହେଁ ତମ ପଡ଼ୋଶୀ ବାପ ମା ଯିଏ ଅଛନ୍ତି ତାଙ୍କୁ ମାନେ ଛୁରୀ ଦେଖେଇକିରି ଡରେଇକିରି କଥା କହିବ। ଛି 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 ଛି। ଆଜି ଧର୍ମ କଥା ବଢ଼ିଛି ନା କମିଛି? କମି ଯାଉଛି। ନା ଏଗୁଡ଼ା ତୋର ମୋର ଭାବ ଯୋଉଠି ସେଠି ବଢ଼ିଲା କେମିତି? ଏମିତି କଥା, ଇଏ ତ କଥା। ତାପରେ ଆଉ ଗୋଟେ କଥା ବି ଅଛି, ଯିଏ ରାମବାଦୀ, ରାମଙ୍କୁ ଭକ୍ତି କରୁଛନ୍ତି, ଗୋଟେ ବାବାଜୀ କହିଲେ ତମର ଗଉଡ଼ ବୋଲେ ଆପଣଙ୍କର ଆମେ କ୍ଷତ୍ରିୟ।
ବୋଲି କ୍ଷତ୍ରିୟ କିଏ? ନା ରାମ। ଗୌଡ଼ କିଏ? ନା କୃଷ୍ଣ। ବୋଲି କ'ଣଟା ହେଲା? କ୍ଷତ୍ରିୟ ଯୁଦ୍ଧ କରି ମଣିଷକୁ ମାରେ। ଇଏ ପକା କ୍ଷତ୍ରିୟ ନୁହେଁ, ସେତେବେଳର। ଗୌଡ଼ ପରା କ୍ଷୀର ଦିଏ, ଗୌଡ଼ ଠାକୁରଙ୍କୁ କାନ୍ଧାଏ, ଗୌଡ଼ର ଅଧିକାର ଅଛି ସେ କ୍ଷୀର ନେଇକିରି ଠାକୁରଙ୍କ ଉପରେ ଢାଳିବ। ଆଉ ଗୌଡ଼ କେମିତି ଖରାପ ହେଲା? ନା, ଆମ ଲେଖିଛନ୍ତି, ଆମ କେଉଁ କବିଙ୍କ ନାଁ କହିଲା ମୋର ମନେ ନାହିଁ। ଗୌଡ଼ ଗୁଡ଼ା ନାଇଁ ଘରେ ନ ରହନ୍ତି,
ଗଉଡ଼େ ବଡ଼ ଅଧମ ଜାତି,
ଘେନିବ ବାଳକେ ବନେ ବୁଲ, ଘରେ ନରୁ ଗଉ
ବଡ଼ ଅଧମ
ଘେନିବ
ବୁଲନ୍ତି ବନେ ବାଳକେ।
ଓ, ଏଇ କଥା। ତମେ କ'ଣ ବୁଝିଛ? ସାହିତ୍ୟ ଜ୍ଞାନ ଅଛି ତମର? ଅଧମ ମାନେ କ'ଣ କି? ଅଧମ ମାନେ ମୂର୍ଖ, ବାଧ୍ୟ। ଘରେ ନ ରୁହନ୍ତି ଗଉଡ଼େ, ସିଏ ମଇଁଷିକି ପାଳନ କରିବା ପାଇଁ ଗୋଗଷ୍ଠରେ ଶୁଅନ୍ତି, ମଇଁଷିକୁ ପାଣି ପାଖରେ ରଖନ୍ତି, ପଡ଼ିଆରେ ଚରାନ୍ତି। ଇଏ ସେବକଟି, ଝାଡ଼ୁଦାରଟି ପିଲାଦିନେ ହଷ୍ଟେଲରେ ବଳିଆରେ ଥିଲାବେଳେ ମୋର ଜଣେ ବାଲ୍ୟ ସାଥୀ, ପଢ଼ା ସାଥୀ ଥିଲେ ବ୍ରଜକିଶୋର ମହାପାତ୍ର। ତାଙ୍କୁ ଆମେ ବଳିଆ ତାଙ୍କୁ ବ୍ରଜ ଡାକେ, ତାଙ୍କ ବାପା ମା ବଜୁଲି ଡାକନ୍ତି। ଆଜି ବି ସେ ଅଛନ୍ତି। ଆଉ ଆମେ ଦୁଇ ଜଣଙ୍କର ଗୋଟିଏ ଖଟ, ଦୁଇ ଜଣଙ୍କର ଗୋଟିଏ ବାକ୍ସ, ଦୁଇ ଜଣଙ୍କର ଗୋଟିଏ କଥା। ସିଏ କିନ୍ତୁ ମୋତେ ବାବା ବୋଲି ସମ୍ବୋଧନ କରୁଥିଲେ। ସେ ମୋତେ ବହୁତ ଭଲ ପାଉଥିଲେ। ତାଙ୍କୁ ଜ୍ୱର ହେଲେ ମୁଁ ତାଙ୍କ ହାତ କୋଡ଼ରେ ତାଙ୍କୁ ହାତ ପକେଇ ତାଙ୍କ ଉପରେ ଶୋଇଲା, ଜ୍ୱର ଭଲ ହେଇଯାଉଥିଲା। ଆଚ୍ଛା, ଏସବୁ କଥା। ଆମେ ମଇଁଷି ଘିଅ ଖାଉ ଦୁଇ ଜଣ ଯାକ, ଆଉ କାହାକୁ ଦଉନା। ସେଇ ମଇଁଷି ଘିଅର କଥା ଆଜି ମନେ ଅଛି। ସେ ମଇଁଷି ଘିଅ ଦିଏ କିଏ? କିଣୁ ଦାସ। ତା କଥା ବି ମୋର ମନେ ଅଛି। ତେଣୁ ସଜ୍ଜନ, ଭୁଲ ବାଟରେ ଯାଅନି ଜମା, ବିଲକୁଲ। ତୋର ମୋର ଭାବ ଆଗେ ଛାଡ଼। ଆଜି କେଡ଼େ ସୁନ୍ଦର ପରିବାର ଗୁଡ଼ାକ ଖାଲି ଏଇ ତୋର ମୋର। ମୁଁ ମା ମାନଙ୍କୁ କହୁଛି, ମା ମାନେ, ତମେ ପରା ମା, ତୁମ ଅନ୍ତର ହେଉଛି ବାତ୍ସଲ୍ୟ ମମତାର ଏକ ଗନ୍ତାଘର। ତମେ ମୋ ପୁଅ, ତା ପୁଅ, ସେ ପୁଅ, ଏତେ କଥା କାହିଁ ହେଉଛି? ଏତେ କଥା କାହିଁ କରୁଛ? ଗାନ୍ଧାରୀ ତାଙ୍କ 100 ପୁଅଙ୍କୁ କ'ଣ ଭଲ ପାଉନଥିଲେ? କିନ୍ତୁ ପାଣ୍ଡବମାନଙ୍କ ପାଇଁ ପଦେ, ପାଞ୍ଚ ଭାଇଙ୍କ ପାଇଁ ପଦେ ବିପରୀତ କଥା କହିଥିଲେ କି? ଯଦି କହିନଥିଲେ, ତାହେଲେ ମା ମାନେ ଶିଖିଲ କ'ଣ? ମହାଭାରତରୁ, ମହାଭାରତ ପଢ଼ିକିରି ଜାଣିଲ କ'ଣ? ତେଣୁ ଭଲ ହୁଅ। ଜଣେ ହଉଛନ୍ତି ବଡ଼, ଦି ଗ୍ରେଟ୍, ସିଏ ହଉଛନ୍ତି ଅଲମାଇଟ୍, ସିଏ ହଉଛନ୍ତି ସୁପ୍ରିମ, ସିଏ ହଉଛନ୍ତି ଗୁଡ୍ ଆଣ୍ଡ ବେଷ୍ଟ। ତାଙ୍କଠାରୁ ବଡ଼ ଆଉ କେହି ନାହିଁ। ହଉ ଛାଡ଼। ବୈକୁଣ୍ଠ କହିଲେ, ଆହେ ପ୍ରେମମୟ କର ପ୍ରେମ ଦାନ, ଜାପର ସେ ତୃପ୍ତ ହେଉ
ଭକ୍ତ ଜନ।
ଆହେ
ପ୍ରେମମୟ କର ପ୍ରେମ ଦାନ, ଜାପର ସେ ତୃପ୍ତ ହୁଅନ୍ତୁ ଭକ୍ତ ଜନ।
ଭୁଲି ଯାନ୍ତୁ ଦେହ ବିଷୟାତି,
ଭୁଲି ଯାନ୍ତୁ ଦେହ ବିଷୟାଦି ମୋହ।
ଲୟ କରିଯିବ ବଇ ବ୍ରହ୍ମଚାରୀ, ଲୟ କରିଯିବ ବଇ ବ୍ରହ୍ମ
ବ୍ରହ୍ମଚାରୀ।
ଆହେ ପ୍ରେମମୟ କର ପ୍ରେମ ଦାନ, ଜାପର ସେ ତୃପ୍ତ ହୁଅନ୍ତୁ
ଭକ୍ତ ଜନ।
ଆହେ ପ୍ରେମମୟ
କର ପ୍ରେମ ଦାନ, ଜାପର ସେ ତୃପ୍ତ ହୁଅନ୍ତୁ ଭକ୍ତ ଜନ।
ପ୍ରେମ ଠାରୁ ବଡ଼ କିଏ? Love is God. L, you be learned, you be erudite person, you be wise man. L O, you be obedient, always obedient. V, virtue. And you speak always sweet version. E, eternal, ଶାଶ୍ୱତ। ତେଣୁ ପ୍ରେମ ଠାରୁ ବଡ଼ କିଏ? ଆଉ ତ କେହି ବଡ଼ ନାହିଁ, ଆଉ ବଡ଼ କିଏ? ଠାକୁରଙ୍କର, ନିଗମାନନ୍ଦଙ୍କର ପ୍ରେମୀ ଗୁରୁ ହେଉଛନ୍ତି ଶେଷ ଗୁରୁ। ଆଉ ତେଣୁ ବୈକୁଣ୍ଠ ସେଇ କଥା କହିଲେ। ଆଉ କ'ଣ ମଧୁ କ'ଣ କହିଲେ? ତୁମ ପରି ଦିନ ମଣି ଥାଇ ତମ ଅନ୍ଧକାର ଘୁଞ୍ଚୁ ନାହିଁ, ଅନ୍ଦାଜ ନ ଜାଣି ଦରାଣ୍ଡି ହୁଅ, ଉଦୟ ହୁଅ ଶୂନ୍ୟ ଇନ୍ଦୁ। ତୁମ ପରି
ଦିନମଣି ଥାଇ ତମ
ଅନ୍ଧକାର
ଘୁଞ୍ଚୁ ନାହିଁ, ଅନ୍ଦାଜ ନ ଜାଣି ଦରାଣ୍ଡି ହୁଅଇ, ଉଦୟ ହୁଅ ହେ ଶୂନ୍ୟ ଇନ୍ଦୁ।
ନାଇଁ, ସିଏ ଉଦୟ ହେଲେ ନିଶ୍ଚୟ ଅନ୍ଧକାର ଯିବ। ଯିବ ନାହିଁ କାହିଁକି? ନିଶ୍ଚୟ ଯିବ। ମଧୁ କ'ଣ ସେଇ ଅର୍ଥରେ କହିଲେ? ତାଙ୍କର କ'ଣ ବିଶ୍ୱାସ ନଥିଲା ଆଲୋକ ଉଦୟ ହେଲେ ତମସମାଂ ଜ୍ୟୋତିର୍ଗମୟ? ସେ କଥା ସେ କହିନାହାନ୍ତି। ଜ୍ଞାନ ଯେତେବେଳେ ମଣିଷ ପାଇବ, ଅଜ୍ଞାନ ଅନ୍ଧକାର ପଳେଇବ। ତେଣୁ ସେସବୁ କିଛି ନୁହେଁ, କିନ୍ତୁ ମହାପୁରୁଷଙ୍କର ତାଙ୍କ ପ୍ରଭୁଙ୍କ ପାଦରେ ଇଏ ହେଉଛି ଗୋଟିଏ ଅଭିମାନାତ୍ମକ ନିବେଦନ। ଯେହେତୁ ସେ ବହୁତ ଭଲ ପାଉଛନ୍ତି, ତେଣୁ ଅଭିମାନ କରିବା ସ୍ୱାଭାବିକ। ଆଉ ଆଚ୍ଛା, ଅଭିନବ ସୁନ୍ଦର କ'ଣ କହିଲେ? ଗୁଡ଼ରେ ଗୋଟିଏ ପ୍ରତିମା ତିଆରି କରିଦେବ। ଇଏ ଗୋଟେ ଗୋଟେ ମହାପୁରୁଷ ଗୋଟେ ଗୋଟେ ପ୍ରକାର ସବୁ କଥା। କିଏ କର୍ଣ୍ଣକୁ ଖାଇ, କିଏ ଅବା ନେତ୍ରକୁ ଖାଇଯିବ। ଆଉ ଇଏ କ'ଣ ମାନେ ତ ମୁଁ ବୁଝିପାରୁନି, ଆଉ କହି ବୁଝେଇବି କ'ଣ? ଗୁଡ଼ରେ ଗୋଟିଏ ପ୍ରତିମା ତିଆରି କରିଦେବ, ଗୁଡ଼ରେ ପ୍ରତିମା ହବନି, ଆଉ ଗୋଟେ ଗୁଳା କରିଦେଲେ ହବ। ଆଉ କିଏ କର୍ଣ୍ଣକୁ ଖାଇ, କିଏ ବା ନେତ୍ରକୁ ଖାଇଯିବ। ଆର ଅର୍ଥ ବଳିଆ କହିପାରୁନି, ଭାବିଲେ କହିବି, କାଲି ଆଡ଼କୁ କହିବା। ଆଉ ଆଉ କ'ଣ କରିବା? ଏ ତ ଏମିତି ଓଲଟ ପାଲଟ କରି ଲେଖିଛନ୍ତି। ଆମ ଅଚ୍ୟୁତାନନ୍ଦ କ'ଣ ଲେଖିଲେ ତାଙ୍କୁ ଗଲା ବୁଝଉଛନ୍ତି ଦୁନିଆ ଯାକ, ଇଏ ଅମୁକ ମସିହାରେ ଅମୁକ ହବ, ସମୁକ ମସିହାରେ ସମୁକ ହବ, ଆଉ କରୋନା କେଉଁ ମସିହାରେ ହେବ ସେ କଥା ଲେଖା ନାହିଁ। ଆଉ ଏସବୁ କଥା ଆଉ କ'ଣ କରିବା? ମହାପୁରୁଷମାନଙ୍କର ଠାର ଗାରକୁ ବୁଝିବା କଷ୍ଟ। ତେବେ ଯାହା ହଉ, ସେ କଥାକୁ ଟିକେ କାନରେ ଶୁଣିଲେ ଭଲ। ଏତିକି କେବଳ ଆମର ନିବେଦନ। ତାଙ୍କ କଥା ଶୁଭୁଯାଉ, ଶୁଭୁଥାଉ, ତାଙ୍କ ରୂପ ଆଖିରେ ନାଚିଥାଉ, ଆମେ ଏ ସଂସାରରୁ ବିଦାୟ ନଉ।